ଦର୍ଶକ ବନ୍ଧୁମାନେ, ଆପଣମାନେ ଦେଖୁଛନ୍ତି କି ଅନଲାଇନ୍ ବି କ'ଣ କିଣାକିଣି ହେଉଛି, ଗୋଟେ ଭିଡ଼ିଓ କଲ୍ରେ କ'ଣ କିଣାକିଣି ହେଉଛି, ଏଇଟା କେମିତି ସମ୍ଭବ? ଅଫଲାଇନ୍ ତ ଆମେ ଜାଣିଛୁ କି ଭାଇ ନିଜେ ଯାଇକିନା ସାମ୍ନାରୁ, ଭିଡ଼ିଓ କଲ୍ରେ କେମିତି କିଣାକିଣି ହେବ? ଏସବୁ କେମିତି କ'ଣ ପ୍ରୋସିଜର ଥାଉଛି? ଆମେ ନିଜେ ଆସିକି ପ୍ରଡ଼କ୍ଟ ଦେଖୁଛୁ, ନେଉଛୁ, କିନ୍ତୁ ଅନଲାଇନ୍ ମାଧ୍ୟମରେ ବି ଏମିତି ଭିଡ଼ିଓ କଲ୍ ମାଧ୍ୟମରେ କିଣାକିଣି ଚାଲୁଛି, କେମିତି କ'ଣ ହେଉଛି? ଏତେ ସାରା ପ୍ରଶ୍ନ ଭାଇ ନେଇକି ବୁଲନି ମୁଣ୍ଡରେ, ଜମା ଟେନସନ୍ ନିଅନି। ମୁଁ ଆଜି ଆପଣମାନଙ୍କୁ ଜଣେଇବି କି ଆପଣ ଯେଉଁ ପ୍ରଡ଼କ୍ଟ ଗୁଡ଼ାକ ଅନଲାଇନ୍ କିଣୁଛନ୍ତି କିମ୍ବା ଅଫଲାଇନ୍ ବି କିଣୁଛନ୍ତି, ତାର ପ୍ୟାକେଜିଂ କେମିତି ହେଉଛି, ଟ୍ରାନ୍ସପୋର୍ଟରେ କେମିତି ଆପଣଙ୍କର ପଠା ହେଉଛି, ସେ ସବୁ ପ୍ରୋସିଜର ମୁଁ ଆପଣମାନଙ୍କୁ ଏହି ଗୋଟାଏ ଭିଡ଼ିଓରେ ଜଣେଇବି। ତ ମୋ ସାଙ୍ଗେ ମୋ ଭିଡ଼ିଓଟାକୁ ପୁରା ଦେଖନ୍ତୁ। ଗୋଟେ ବି ଜିନିଷ ସ୍କିପ୍ କଲେ ଆପଣଙ୍କ ମାନେ ପ୍ରଶ୍ନ ରହିଯିବ କି କ'ଣ କେମିତି ହେଲା, ଆମେ ବୁଝିପାରିଲୁନୁ। ଆଉ ଯଦି ନ ବି ବୁଝିପାରିଲେ, ଫିର୍ ବି ମୋତେ କମେଣ୍ଟ କରିକି ଜଣେଇବେ। ପୁଣି ଆଉ ଆପଣମାନଙ୍କ ପାଇଁ ଭିଡ଼ିଓଟା ନେଇକି ଆସି ବନେଇବି ଗୋଟେ ବଢ଼ିଆ ଭିଡ଼ିଓ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଛନ୍ତି କି ଅଜମେରା ଫ୍ୟାସନ ଲିମିଟେଡ୍ କମ୍ପାନୀର ନାଁ, ଯୋଉଠି ଆପଣମାନେ ଅଫଲାଇନ୍ ବି ଏମିତି ମାନେ ଯେଉଁ କଷ୍ଟମର ମାନେ ବସିଛନ୍ତି ସେମିତି କିଣାକିଣି ସାଙ୍ଗରେ, ମାନେ ନିଜେ ଆଖିରେ ଦେଖି କିଣାକିଣି ସହିତ ଆପଣମାନେ ଅନଲାଇନ୍ ବି କିଣାକିଣି କରିପାରିବେ। ତ ଅଲରେଡ଼ି ଅନଲାଇନ୍ ମାନେ ଭିଡ଼ିଓ କଲ୍ ମାଧ୍ୟମରେ। ଏବେ ସପୋଜ ଆପଣମାନେ ଅନଲାଇନ୍ କିଣି ସାରିଲେଣି, ଭିଡ଼ିଓ କଲ୍ ମାଧ୍ୟମରେ କିଣାକିଣି କରିସାରିଲେଣି, ପ୍ରଡ଼କ୍ଟ ଡିସାଇଡ୍ କରିସାରିଲେଣି, କିନ୍ତୁ ତାପରେ କ'ଣ ହେଉଛି, ଆମ ପ୍ରଡ଼କ୍ଟ ସାଙ୍ଗରେ କ'ଣ ଏଠି ଚାଲୁଛି? ତ ଦର୍ଶକ ବନ୍ଧୁ, ଏଇଟା ହେଉଛି ବିଲିଂ ଡିପାର୍ଟମେଣ୍ଟ, ସେଇଟା ହେଇଗଲା। ତାପରେ ଏଇଟା ହେଉଛି ପ୍ୟାକେଜିଂ ଡିପାର୍ଟମେଣ୍ଟ, ଯୋଉଠି ଆପଣମାନଙ୍କ ପ୍ରଡ଼କ୍ଟର ବିଲ୍, ଇଏ ଦେଖନ୍ତୁ, ଗୋଟେ ହେଉଛି ପ୍ରଡ଼କ୍ଟର ବିଲ୍, ଯୋଉଟାକି ବନିକି ଅଲରେଡ଼ି ତିଆରି ହେଇଛି। ଏମିତିକା ପୁରା ପୁରା ଆପଣମାନଙ୍କ ବିଲ୍ ବନିଯାଉଛି। ଆଉ ଆମର ଯୋଉ ଟିମ୍ ଅଛନ୍ତି ଏଠି, ମାନେ ଯେତକ ପୁରା ଟିମ୍ ମେମ୍ବର ଅଛନ୍ତି, ସମସ୍ତେ ଆପଣଙ୍କର ପ୍ରଡ଼କ୍ଟ ବାହାର କରିକିନା ଏମିତି ପ୍ୟାକେଜିଂ କରିବାରେ ଲାଗି ଯାଉଛନ୍ତି। ତ ଏଠି ଆସନ୍ତୁ ଆଉ ଟିକେ ଆଗକୁ। ସେଠୁ ପ୍ରୋସିଜର ସରିଲା ପରେ ଏଠି ଆପଣମାନଙ୍କ ପ୍ରଡ଼କ୍ଟ ଆସିଯାଏ, ମାନେ ଏଠି ଗୋଟେ ଭେରିଫାଇ ହେଇଯାଏ କି ଆପଣମାନେ ଯୋଉ ଯୋଉ ପ୍ରଡ଼କ୍ଟ ଅର୍ଡ଼ର କରିଛନ୍ତି ତାର ପ୍ରାଇସ୍ କ'ଣ, ତାକୁ ସ୍କାନ୍ କରିକିନା ଆପଣଙ୍କ ପ୍ରଡ଼କ୍ଟ ନେଇ ଆସିବା। ତାପରେ ସ୍କାନିଂ ପରେ ଏଠି ଦେଖନ୍ତୁ, ଗୋଟେ ଗୋଟେ ପ୍ରଡ଼କ୍ଟ ଅଲରେଡ଼ି ବହୁତ ଜଣଙ୍କ ପ୍ରଡ଼କ୍ଟ ଏଠି ପ୍ୟାକେଜିଂ ପାଇଁ ଥୁଆ ହେଇଛି। ଆଉ ଜଣେ ଯିଏ ଆମର ସେଲ୍ସମ୍ୟାନ୍ ଅଛନ୍ତି, ଜଣେ ଭାଇ ଅଛନ୍ତି, ସିଏ ସମସ୍ତଙ୍କ ପ୍ରଡ଼କ୍ଟ ଗୁଡ଼ାକ, ଯୋଉ ବି କଷ୍ଟମର ପ୍ରଡ଼କ୍ଟ ଏଇନା ଚାଲିଥିବ, ସେଟାକୁ ସ୍କାନ୍ କରୁଛନ୍ତି। ସ୍କାନିଂ ମେସିନ୍ ଅଲରେଡ଼ି ଏଇଠି ଥୁଆ ହେଇଛି, ଦେଖିପାରୁଛନ୍ତି। ଆଉ ତା ସାଙ୍ଗରେ ଏଇଠି ଅଲରେଡ଼ି ତାଙ୍କ କାମ ଚାଲିଛି, ସମସ୍ତେ ତାଙ୍କ କାମ ହିଁ କରୁଛନ୍ତି। ତ ଇଏ ସ୍କାନିଂ ପରେ, ପ୍ରଡ଼କ୍ଟକୁ ସ୍କାନ୍ କଲା ପରେ ଗୋଟେ ଗୋଟେ ପ୍ରଡ଼କ୍ଟକୁ ସ୍କାନ୍ କରୁଛନ୍ତି, ମାନେ କେତେଟା ପ୍ରଡ଼କ୍ଟ ଅଛି ଏଥିରେ, କେତେଟା ପିସ୍ ଅଛି, କେତେ ପିସ୍ ଅଫ୍ ବଣ୍ଡଲ, ତାଙ୍କ ପାଖରେ ସବୁ ଲିଷ୍ଟ ଥାଏ ଆଉ ସେଇ ହିସାବରେ ସେମାନେ ସ୍କାନ୍ କରନ୍ତି। ଏଇଠି ସ୍କାନିଂ ପ୍ରୋସିଜର ପରେ ଆମେ ସେକେଣ୍ଡ ଷ୍ଟେପକୁ ପଳେଇ ଆସିବା। ଏମିତି ଆପଣଙ୍କ ପ୍ରଡ଼କ୍ଟ ଗୁଡ଼ାକ ବକ୍ସରେ ପ୍ୟାକ୍ ହୁଏ। ଦେଖିପାରୁଥିବେ, ବକ୍ସ ମାନଙ୍କରେ ଯେତେ ବି ଆପଣଙ୍କ ପ୍ରଡ଼କ୍ଟ ଅଛି, ସବୁ ଏମିତି ବକ୍ସରେ ପ୍ୟାକ୍ ହବ। ତାପରେ ଏମିତିକା ପଲିଥିନରେ, ପଲି ବ୍ୟାଗରେ ଏଗୁଡ଼ାକ ମାନେ ର୍ୟାପ୍ ହୁଏ, ସେଫ୍ ଆଉ ସିକ୍ୟୋର, ତାକୁ ସିଲେଇ ବି କରନ୍ତି। ଆଉ ତାପରେ ଯାଇକି ଟ୍ରାନ୍ସପୋର୍ଟରେ ପଠା ହୁଏ। ଇଏ ହେଉଛି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ। ଆପଣଙ୍କ ଯାହା ବି ଯେତିକି ବି କେଜିର ପ୍ରଡ଼କ୍ଟ ଥିବ, ଯେତେ ବି ଓଜନ ପ୍ରଡ଼କ୍ଟ ଥିବ, ସେଠି ସିଫ୍ଟ ହୁଏ। ଯାହା ବି ଚାର୍ଜେସ୍ ଥାଏ, ସେଗୁଡ଼ାକ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ବାଲା ହିଁ ଡିସାଇଡ୍ କରନ୍ତି ଆପଣଙ୍କ ପର କେଜି ହିସାବରେ। ମାନେ ଆମେ ଟ୍ରାଏ କରୁ ଏଜ୍ ସୁନ୍ ଏଜ୍ ପସିବଲ୍ ଆପଣଙ୍କ ପାଖରେ ପ୍ରଡ଼କ୍ଟ ପହଞ୍ଚିଯାଉ। ତ ଏଠି ମୁଁ ଦେଖିଲି ଗୋଟେ ପ୍ରଡ଼କ୍ଟ ସ୍କାନିଂ ପ୍ରୋସିଜର ଚାଲିବା ସାଙ୍ଗରେ ଗୋଟେ କଷ୍ଟମର ବସିଛନ୍ତି ଏଇଠି। ଚାଲନ୍ତୁ ତାଙ୍କ ସାଙ୍ଗେ କଥା ହେବା। ପ୍ରଥମ କଥା ହେଲା, ମୁଁ ଜାଣିନି ସେ କୋଉଠୁ ଆସିଛନ୍ତି, ଆମେ ନିଜେ ହିଁ ପଚାରିବା। ମ୍ୟାଡାମ, हेलो, कैसे हो? कहाँ से आए हो आप?
राजस्थान से।
राजस्थान से। मतलब कैसे, मतलब अजमेरा फैशन के बारे में आपको कैसे पता चला?
हमने यहाँ से फ्रेंचाइजी ली थी और यूट्यूब वगैरह से उनके बारे में सुन रखा था। फिर हमने यहाँ आकर विज़िट किया एक और अभी सेकंड टाइम विज़िट कर रहे हैं।
अब ये सेकंड टाइम, मतलब आपने फ्रेंचाइजी ली है अजमेरा की?
बिल्कुल।
कहाँ पे है आपकी दुकान?
राजस्थान, डूंगरपुर से हम।
ରାଜସ୍ଥାନ ଡୁଙ୍ଗରପୁର। ଯେଉଁମାନେ ବି ଓଡ଼ିଆ ଭାଇ ଭଉଣୀମାନେ ଦେଖୁଛନ୍ତି, ଯେଉଁମାନଙ୍କୁ ଓଡ଼ିଆ ଆସୁଛି, ଯେଉଁମାନେ ବୁଝା ପଡୁଛି ମୁଁ କ'ଣ କହୁଛି, ଆଙ୍କର ଫ୍ରାଞ୍ଚାଇଜି ମାନେ ଅଜମେରା ଟ୍ରେଣ୍ଡସ୍ ଅଛି। ଯେଉଁମାନଙ୍କୁ ଅଜମେରା ପ୍ରଡକ୍ଟ ଭଲ ଲାଗୁଛି, ସେମାନେ ଆଙ୍କ ସପ୍ରେ ଯାଇକି ଗୋଟେ ଥର ଭିଜିଟ୍ କରନ୍ତୁ। ରାଜସ୍ଥାନ ଡୁଙ୍ଗରପୁରରେ ଅଛି ଆଙ୍କର ସପ୍। तो मैडम, thank you, आपको प्रोडक्ट अच्छा, आपका सेकंड टाइम विजिट है। Thank you, thank you. ତ କଷ୍ଟମର ମାନେ ଏମିତି ଟ୍ରଷ୍ଟ କରିକି, ମାନେ ଫ୍ରାଞ୍ଚାଇଜି ବିଷୟରେ ତ ଆପଣ ଅଲରେଡ଼ି ଜାଣିଛନ୍ତି କି ଆମେ ଅଜମେରା ଫ୍ୟାସନ୍ ଫ୍ରାଞ୍ଚାଇଜି ପ୍ରୋଭାଇଡ଼ କରୁଛୁ। ତ ଆପଣମାନେ ବି ଏମିତି ଅଜମେରା ଫ୍ୟାସନ୍ ଆସିକିନା ନିଜେ ଡାଇରେକ୍ଟଲି ନେଇକି ଯାଇପାରିବେ ଆପଣଙ୍କ ପ୍ରଡ଼କ୍ଟ। ନହେଲେ ପ୍ୟାକେଜିଂ ପ୍ରୋସିଜର ତ ମୁଁ ଆପଣମାନଙ୍କୁ ଦେଖେଇଦେଲି କି କେମିତି ଆପଣମାନଙ୍କ ପ୍ରଡ଼କ୍ଟ ପ୍ୟାକ୍ ହେଉଛି। ଏଠି ଦେଖନ୍ତୁ, ଗୋଟେ ଗୋଟେ ବକ୍ସ ଖୋଲୁଛନ୍ତି ଆମ ଭାଇ, ଆଉ ଯିଏ ପ୍ୟାକ୍ କରୁଛନ୍ତି ସବୁ କିଛି। ଆଉ ସେଠି ଆପଣ ଦୂରରୁ ଦେଖାଯାଉଥିବା ଅଜମେରା ଫ୍ୟାସନ୍ ର ପୁରା କା ପୁରା ପ୍ୟାକେଟ୍ ହେଇକିନା, ମାନେ ପ୍ୟାକ୍ ହେଇକି ଆପଣଙ୍କ ପାର୍ସଲ ରେଡି ହେଇକି ସେଠି ଥୁଆ ହେଇଛି ତଳେ ଟ୍ରାନ୍ସପୋର୍ଟରେ ଯିବା ପାଇଁ।
ତ ଆଶା କରୁଛି ଆପଣମାନେ ଜାଣିଥିବେ। ଆଉ ସବୁଠୁ ବେଷ୍ଟ କଥା ହେଲା, ଆପଣମାନଙ୍କ ପ୍ରଡକ୍ଟ ଏଇଠି ଇନ୍ସୁରାନ୍ସ ହେଇକି ପଠା ହୁଏ। ତ ଏଠି ଏଗୁଡ଼ାକ ହେଉଛି ଯୋଉ କ୍ୟାବିନ୍ ଗୁଡ଼ାକ, ଏଇ ଯୋଉ କ୍ୟାବିନ୍ ମାନଙ୍କରେ ଯୋଉ ସାର୍ ମାନେ ବସିଛନ୍ତି, ଷ୍ଟାଫ୍ ବସିଛନ୍ତି, ସିଏ ଆପଣଙ୍କ ପ୍ରଡକ୍ଟକୁ ସ୍କାନ୍ କରିକି ଇନ୍ସୁରାନ୍ସ କରନ୍ତି, ତାକି ଆପଣଙ୍କ ପ୍ରଡକ୍ଟରେ କିଛି କ୍ଷତି ନ ହଉ। ତ ଆପଣ ସେଫଲି ଏଇଠୁ ମାନେ ଭରସା କରିକିନା, ବିଶ୍ୱାସ କରିକିନା ଆପଣ ପ୍ରଡକ୍ଟ ଏଇଠୁ ନେଇକି ଯାଇପାରିବେ, କିଣାକିଣି କରିପାରିବେ। ଆଉ ଆପଣଙ୍କ ପାର୍ସଲ କେମିତି ପ୍ୟାକ୍ ହୁଏ ସେଗୁଡ଼ାକ ଆପଣ ଦେଖି ସାରିଲେ, ପୁରା ଭିଡ଼ିଓ ବନେଇ ସାରିଲେ। ତ ଆଶା କରୁଛି ଆପଣମାନେ ଜଲ୍ଦି ଆସିବେ। ଆଉ କିଣାକିଣି କେମିତି କରିବେ, ଯୋଗାଯୋଗ କେମିତି କରିବେ, ଅଜମୀରା ଫ୍ୟାସନକୁ ନମ୍ବର ଦେଇଛି ଡିସପ୍ଲେ, ସେଠି ଯାଇକି ଫଟାଫଟ କଲ୍ କର ଆଉ ଆସିଯାଅ ଅଜମୀରା ଫ୍ୟାସନକୁ। ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ତ ମୋ ଚ୍ୟାନେଲଟାକୁ କ'ଣ କରିବେ? ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନକୁ ପ୍ରେସ୍ କରିବେ ଜମା ଭୁଲିବେନି ନୋଟିଫିକେସନ ପାଇଁ। ମୁଁ ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିବି, ବିଜନେସ୍ ସ୍କିଲ୍ସ ମଧ୍ୟ ଶିଖେଇବି। ତ ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।